ସୋ କଲ୍ଡ କହିବା କଥା, ହିରୋଇନ୍ ମାନେ କହିବା କଥା ଯେ ସଞ୍ଜୟ ନାୟକ ବର୍ତ୍ତମାନ ପ୍ରଯୋଜକ ନାହାନ୍ତି, ତାଙ୍କ ବାପା ଥିଲେ ବରିଷ୍ଠ ପ୍ରଯୋଜକ। ଯଦି ଏକଥା ଠିକ୍, ତାହେଲେ ସେ ଡାକିଲେ ଯିଏ ଯାଉଛନ୍ତି କାହିଁକି? ଏ କି କାଷ୍ଟିଂ କାଉଚ୍? କାଷ୍ଟିଂ କାହିଁ? ସିନେମା କାହିଁ ଓଡ଼ିଶାରେ? ଆଉ କାଉଚ୍ କ'ଣ ହେବ? ଟୁଟୁ ନାୟକ କ'ଣ କରିଛନ୍ତି ତାର ପ୍ରମାଣ ତ ଦିଅ। ଖାଲି ପୁରୁଷମାନଙ୍କ ନାଁରେ ଆଜିକାଲି ଛୁଆମାନେ ଯେତେ ପାରି ସେତେ ଆଲିଗେସନ୍ ନଦୀ ଚାଲିଛନ୍ତି। କାଷ୍ଟିଂ କାଉଚ୍ ଆଣିଛନ୍ତି କାହା ନାଁରେ? ଟୁଟୁ ନାୟକଙ୍କ ନାଁରେ। ଟୁଟୁ ନାୟକ ହେଉଛନ୍ତି ଜଣେ ପ୍ରଯୋଜକ। ତାଙ୍କ ବାପା ଥିଲେ ପ୍ରଯୋଜକ, ବାପାଙ୍କ ପରେ ସିଏ ବି ପ୍ରଯୋଜକ ଥିଲେ। ଯେଉଁମାନେ କହୁଛନ୍ତି ସିଏ ପ୍ରଯୋଜକ ନଥିଲେ, ସେଇଟା ଭୁଲ କଥା। ପ୍ରଡ୍ୟୁସ୍ଡ ବାଇ ସଞ୍ଜୟ ନାୟକ ମୋ ପିକ୍ଚରରେ ଅଛନ୍ତି। ସଞ୍ଜୟ ନାୟକ ମୋ କୋଳ ତ ଝୁଲଣା, ସଞ୍ଜୟ ନାୟକ, ବସନ୍ତ ନାୟକ ପ୍ରେଜେଣ୍ଟସ୍ ମୋ କୋଳ ତ ଝୁଲଣା, ପ୍ରଡ୍ୟୁସ୍ଡ ବାଇ ସଞ୍ଜୟ ନାୟକ। ମୁଁ ମୋ କୋଳ ତ ଝୁଲଣା କରିଥିଲେ। ସଞ୍ଜୟ ନାୟକଙ୍କୁ ମୁଁ ବହୁତ ପାଖରୁ ଜାଣିଛି। ଯଦି ସଞ୍ଜୟ ନାୟକ ସୋ କଲ୍ଡ କହିବା କଥା, ହିରୋଇନ୍ ମାନେ କହିବା କଥା ଯେ ସଞ୍ଜୟ ନାୟକ ବର୍ତ୍ତମାନ ପ୍ରଯୋଜକ ନାହାନ୍ତି, ତାଙ୍କ ବାପା ଥିଲେ ବରିଷ୍ଠ ପ୍ରଯୋଜକ। ଯଦି ଏକଥା ଠିକ୍, ତାହେଲେ ସେ ଡାକିଲେ ଯିଏ ଯାଉଛନ୍ତି କାହିଁକି? ମୋ କହିବା କଥା, ଯେଉଁ ଝିଅ ତିନି ଜଣ ଆଣିଛନ୍ତି ଅଭିଯୋଗ, ଏମିତି କିଛି ପ୍ରମାଣ ଅଛି କି ସଞ୍ଜୟ ନାୟକ ତାଙ୍କୁ କିଛି ଅଶ୍ଳୀଳ ବ୍ୟବହାର କରିଛନ୍ତି କି କେଉଁଠି ତାଙ୍କର ପ୍ରାଇଭେଟ୍ ସ୍ଥାନମାନଙ୍କରେ କିଛି ମିସବିହେଭ୍ କରିଛନ୍ତି କି କ'ଣ କରିଛନ୍ତି, ତାର ପ୍ରମାଣ କ'ଣ ଅଛି? କାଷ୍ଟିଂ କାଉଚ୍ ମୋ ନାଁରେ ବି ହେଇଥିଲା। ମୁଁ କିଛି ନ କରିକିରି କାଷ୍ଟିଂ କାଉଚ୍ ହେଇଥିଲା। ମୁଁ ହାଇକୋର୍ଟରୁ ଯାଇକିରି ବେଲ୍ ଅର୍ଡ଼ର ନେଇକିରି ଆସିଥିଲି। ଇଏ ବେଲ୍ କ'ଣ, ଆଣ୍ଟିସିପେଟରୀ ବେଲ୍ ଆଣିଥିଲି, କାହିଁକିନା ମୁଁ ଆରେଷ୍ଟ ହେବାକୁ ଚାହୁଁନଥିଲି। ମୁଁ ଆରେଷ୍ଟ ହେଲେ ମୋତେ ମୋ କ୍ୟାରିୟରରେ ହାମ୍ପର ହେବ। କିନ୍ତୁ ମୋ ନାଁରେ ହେଇଥିଲା। କିନ୍ତୁ କ'ଣ ହେଲା? କାହିଁ ତାର ପ୍ରମାଣ? ସେ ଝିଅ ବି କରିଥିଲା, ହୁଲୁସ୍ତୁଲୁସ୍ ହେଇଥିଲା। ଖାଲି ମୋ ନାଁ ନୁହଁ, ଛଅ ଜଣଙ୍କ ନାଁରେ କରିଥିଲା। ନିହାର ସାମଲ, ବିନି ସାମଲ, ବାପି ଜେନା, ସୁବ୍ରତ ନାୟକ, ତାପସ ସରଗରିଆ, ମୁଁ, ଆମେ ଛଅ ଜଣଙ୍କ ନାଁରେ କରିଥିଲା। ସେଟା ପ୍ରମାଣ କାହିଁ? କାହିଁ ତାର ପ୍ରମାଣ? ଆଉ ଏ କାଷ୍ଟିଂ କାଉଚ୍ ଉଠୁଛି କାହିଁକି? କ'ଣ ତାର ପ୍ରମାଣ ଅଛି? ପ୍ରମାଣ ଦିଅ। ପ୍ରମାଣ ନ ଦେଇକିରି ଗୋଟେ ଲୋକ ନାଁରେ ତୁମେ ଅପବାଦ ପେଲିବ, ସଞ୍ଜୟ ନାୟକ ନାଁରେ, ଏଇଟା କ'ଣ ଠିକ୍ କଥା? ତମେ ଏଠି ପୋଲିସ କେସ୍ ଦେଲନି, ବମ୍ବେରେ କାହିଁ ଯାଇ ପୋଲିସ କେସ୍ ଦେଲ? ଆମେ ବମ୍ବେରେ ରହୁଛୁ। ବମ୍ବେରେ କ'ଣ ରହୁଛ ମ? ତମ ଘର ପରା ଏଠି ଆମର ଏଇ କ'ଣ ନା, ହଁ, ହଂସପାଳ ଟିକେ ଆଗକୁ। ମନ୍ମଥ ମିଶ୍ର ତମ ବାପା, ପ୍ରକୃତି ମିଶ୍ର। ବମ୍ବେରେ କାହିଁକି ଦେଲେ ଏଫଆଇଆର୍, ଏଠି ଦେଲେନି ଏଫଆଇଆର୍? ବମ୍ବେ ପୋଲିସ କ'ଣ କରିବ? ପ୍ରମାଣ ନଥିଲେ ଟୁଟୁ ନାୟକକୁ ଆରେଷ୍ଟ କରିନେବ? ପ୍ରମାଣ ଥିବା ଦରକାର ନା। ଟୁଟୁ ନାୟକ କ'ଣ କରିଛନ୍ତି ତାର ପ୍ରମାଣ ତ ଦିଅ। ଖାଲି ପୁରୁଷମାନଙ୍କ ନାଁରେ ଆଜିକାଲି ଛୁଆମାନେ ଯେତେ ପାରି ସେତେ ଆଲିଗେସନ୍ ନଦୀ ଚାଲିଛନ୍ତି। ଏ କି ଆଲିଗେସନ୍? ଏ କି କାଷ୍ଟିଂ କାଉଚ୍? କାଷ୍ଟିଂ କାହିଁ? ସିନେମା କାହିଁ ଓଡ଼ିଶାରେ? ଆଉ କାଉଚ୍ କ'ଣ ହେବ? ସିନେମା ହଁ, 50, 40, 50ଟା ସିନେମା ହେଉଥାନ୍ତା, ହିରୋଇନ୍ ମାନେ ଯାଉଥାନ୍ତେ। ତାପରେ